ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୀତାରାଣୀ ବ୍ଲଗ୍ରୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଆମର ସମୁଦ୍ର ପାଖରୁ ହେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦେବେ। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ଟି ହିଁ କରିଦେବେ।
ଭୁଲିବେନି, ଜଲ୍ଦି ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଟିକେ ଯିବା ସମୁଦ୍ରକୁ ଟିକେ ବୁଲିବା ପାଇଁ। ଛୁଆମାନେ ଆଗରେ ଗଲେଣି। ପାଣି ଆସିଛି ସମୁଦ୍ରର, ମୁଁ ଦେଖୁଛି ଆପଣଙ୍କୁ କେଉଁ ଭଳିଆ ଆମ ସମୁଦ୍ରର ପାଣି ଆସିଛି। ଛୁଆମାନେ ଧଇଲେଣି ଯାଇକି ହାଇ ଭିତରେ। ହାଇ ବାଲି ତାତି ହେଇଛି ଲୋ ମା। ଟିକେ ପାଣି ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଛୁଆମାନେ ହେଇ ଭିତରକୁ ଭିତରକୁ ପଳେଇଲେଣି। ପାଣି ଆସିଛି ଦେଖନ୍ତୁ କେଉଁ ଭଳିଆ। କାଲି ପୂର୍ଣ୍ଣମୀ ଗଲା, ଆଜି ପାଣି ଆସିଛି କୂଳକୁ ପୁରା। ଆଉ ବେଶୀ ଭିତରକୁ ଯାଅନି। ହେ, ମୁଁ ଆଉ ଯିମିନି, ଖରା କାଟୁଛି।
ତ ଦେଖିବା ଚାଲ, ମା ମାର୍କେଟ ଯାଇଥିଲେ, କାହା ନାଇଁ କ'ଣ ଆଣା ହେଇଛି ଦେଖିବା।
ଏଇଟା ପ୍ରଥମେ ଜେଜେମା କତିରୁ ଷ୍ଟାର୍ଟ।
ଏଇଟା ଜେଜେମା ପାଖରୁ ଷ୍ଟାର୍ଟ। ଜେଜେମା କାହିଁକି ନା ବଡ଼ ନା, ସେଥିପାଇଁ ଜେଜେମା ପାଖରୁ ଷ୍ଟାର୍ଟ। ଏଇଟା ସ୍ପେଶାଲି
ହଉ।
ମା, ଭଲ ଦେଖାଉଛି ନା ଏଇଟା?
ମୋ ଜେଜେମା ପାଇଁ।
ଏଇଟା ତ ଭଲ ଦେଖାଉଛି ନା?
ହଁ, ଭଲ ଦେଖାଯାଉଛି।
ଭଲ ହେଇଛି ନା ଦେଖ।
ଦେଖ,
ଯଦି ପସନ୍ଦ ନ ହବ ଫେରେଇକି ଆଉ ଗୋଟେ ଆଣିବି।
ଏଇ ଦେଖ, ଏଇ ଶାଢ଼ୀଟା।
ଏଇଟା ରଜ ପାଇଁ।
ହୁଁ।
ଏଇଟା ତମର। ଭଲ ଦେଖାଉଛି ନା ଅଲଗା କଲର୍ ଆଣିବି ଫେରେଇକି?
ହଉ।
ତମ ଇଚ୍ଛା, ତମ ମନ ଖୋଲିକି ତମେ କହିବ।
ହଁ, ହଳଦିଆ ଖଣ୍ଡ।
ହଳଦିଆ ଶାଢ଼ୀଟା ପିନ୍ଧିକି ହଳଦୀ ବସନ୍ତ ହେଇକି ଗଛରେ ବୁଲିବୁ, ଯାଇକି ବସିବୁ ଜେଜେମା ପାଖରେ ଗଛର।
ହଁ ନା। ହଁ।
ଜେଜେବାପା ଗଛରେ ବସିକି ବୁଲିବ ହଳଦିଆ ଶାଢ଼ୀ ପିନ୍ଧିକି। ମା, ସତ କଥା କୁହ, ଭଲ ହେଇଛି ନା? ହାଁ, ହଳଦିଆ ଶାଢ଼ୀ କାହିଁକି ଆଣିଲି କହନି?
ହଁ, ଭଲ ହେଇଛି ଗୋଟେ। ହୁଁ।
ପ୍ରତ୍ୟେକ ଠାକୁର ମାକୁର ପୂଜାରେ କି ହଳଦିଆ ଶାଢ଼ୀ ତମେ ପିନ୍ଧିପାରିବ। ଠାକୁର ପୂଜା,
ଆଉ ହଳଦିଆ ଶାଢ଼ୀ ପିନ୍ଧିକି ଯିବୁ ପାଣି ଭାର ବୁଡ଼େଇତେ।
ମନ୍ଦିର ଫନ୍ଦିର ଯାଇପାରିବ।
ଆଉ ହଁ,
ହୁଁ।
ମନ୍ଦିର ଯାଇପାରିବ।
ଏରକ।
ପ୍ରତ୍ୟେକ ପୂଜାରେ ଯେମିତି ଧଳା ଶାଢ଼ୀ ପିନ୍ଧନ୍ତି, ସେ ହଳଦିଆ ଶାଢ଼ୀ ବି ଶୁଭ।
ହୁଁ।
ହଁ, ହଳଦିଆ ଶାଢ଼ୀ ବି ଶୁଭ।
ଆଉ ମନ୍ଦିରକୁ ମାନେ ଏଟା ପିନ୍ଧିକି ଯାଇ।
ହଁ, ମନ୍ଦିର ପୂଜା ପଟଳ କଲେ ପିନ୍ଧିପାରିବ। ତାପରେ ଦେଖିବା।
ତାପରେ କା ନେଇ ହେଇଛି
ତ ଚାଲନ୍ତୁ ତାପରେ ଦେଖିବା କାହାର ଅଛି।
ତାପରେ ଏଇଟା ହେଉଛି ପୁଅ।
ଆରେ ବା। ତାପରେ ଆମ ପୁଅ, କାହିଁକିନା ଘରର ସାନ ପୁଅ ତ ସିଏ, ସେଥିପାଇଁ ତା ନେଇକି ଆଗରୁ ଅଣା ହେଇଛି। ତା ନେଇକି ଗୋଟେ ପ୍ୟାଣ୍ଟ, ଦିଟା ପ୍ୟାଣ୍ଟ ତା ନେଇକି,
ଆ ବାহ, ଏଇଟା ମୋର ସୁପର ଗେଞ୍ଜି ହେଇଛି।
ଆଉ ତାର ଗେଞ୍ଜି। ମତେ ଲାଗୁଛି ତତେ ହବନି, ମୁଁ ପିନ୍ଧି ପକେଇବି।
ହଁ।
ତାର ଦୁଇଟା ପ୍ୟାଣ୍ଟ, ଗୋଟେ ଗେଞ୍ଜି।
ହଉ, ତାପରେ ନାନାର ଭାଇଲା, ଯେହେତୁ ଘରର ବଡ଼ ଛୁଆ, ତା ନାଗି ଭାଇଲା।
ତାପରେ ତ ନାନା।
ମୋର ଏଟା ପ୍ୟାଣ୍ଟ,
ଚୁଡ଼ଦାର।
ଏଇଟା ମୁଁ ଖୋଲି ଦେଇଥିଲି ଆଗର, ଖୋଲି ଦେଇକି ତାକୁ ମାପ କରିକି ଆଣିଥିଲି।
ଏଟା ଡ୍ରେସ୍। ଇଏ ମୋ ନାଗି ବହୁତ ବଢ଼ିଆ ଦିଶୁଛି, ବହୁତ ବଢ଼ିଆ।
12 ହାତିଆ ଲମ୍ବା ଅଛି। ଆଉ
ଏଇଟା ନାନା ପାଇଁ। ମା, ଭଲ ହେଇଛି ନା? ଝିଅର ଭଲ ହେଉଛି ନା?
ଆଉ ଯଦି କିନ୍ତୁ ତୋ ନେଇ ଗୋଟେ ନେଇ ତୁ ପିନ୍ଧି ବୁଲିବୁ।
ନା।
ଏଇଟା ତମେ ପିନ୍ଧିବ କି?
ଭାଇ, ଜେଜେମାଙ୍କ ହବନି।
ନା।
ତମେ ପିନ୍ଧିବ କି?
ନା।
ଏଟା ଗୋଟେ ଡିଟୁ ବାଘ ଛାଲ ରଖିଛି।
ଏଇଟା
କପଡ଼ାଟା ବଢ଼ିଆ ହେଇଛି।
ଜେଜେମା, ଏଟା ସବୁ ସୁନା ଲାଗିଛି, କେନ୍ ଚିକ୍ ଚିକି
ଦିନରେ ଭଲ
କୁର୍ତ୍ତି, ଏଇଟା କୁର୍ତ୍ତି, ମାନେ ଏଇ ଗରମ ଦିନ ପାଇଁ ଏଇଟା ଭଲ ହେଇଛି।
ମରା ଦେଖୁଛୁ। ସୁନା ସୁନା ସବୁ ମରା ହେଇଛି, ସୁନା
ଏଇଟା କୁର୍ତ୍ତିଟା।
ସୁନା ସବୁ।
ଆଉ ତା ନେଇକି ଲେଗିନ୍ସ ପ୍ୟାଣ୍ଟଟା।
ଉଲଟା।
ଭାଇ, ଏଟା ତ ଆମ ଜେଜେମାଙ୍କ ହେଇଯିବ ପୁରା।
ଏଟା ଉଲଟା।
ହଁ, ଏଇଟା ବା ସୂତାର କୁର୍ତ୍ତିଟା।
ଉଲଟା।
ଉଫ୍, ମୋ ଜେଜେ ମୁଁ ଇଂଲିଶ କହିଦେଲେ ଉଲ୍ ଉଲ୍।
ଆଉ ଗୋଟେ
ଆଉ ଗୋଟେ ଚୁନରି ଚୁନରି ଚୁନରି।
ଏପ୍ରନ୍ ବେଟା, ଏପ୍ରନ୍।
ଆଉ ମୋ ଶାଢ଼ୀଟା।
ହଁ, ଆଉ ଗୋଟେ ଜିନିଷ ରହିଗଲା ମୋ ମାର।
ଦିଟା ପ୍ରୁନ ଆଣିଥିଲି, ଆଉ ଗୋଟେ ପ୍ରୁନ ସେ ରଖିଦେଇଛି ପୁଣି।
ତ ଏବେ ବର୍ତ୍ତମାନ ମା ଆସିଗଲା।
ଏ ଶାଢ଼ୀରେ ପିନ୍ଧିକି ମୁଁ ଆଗରେ ରିଲ୍ସ କରିସାରେ, ତାପରେ ଯାଇକି ଯିଏ ଦେଖିବ।
ହଉ, ତୁ ଆଣ।
ହଉ, ଚାଲନ୍ତୁ ଦେଖିବା। ଏବେ ମା ପାଳି ଆଇଲା, ଯେହେତୁ ଘରର ସାନ ଛୁଆ।
ଯେହେତୁ ଘରର ସାନ ବୋହୂ, ଦେଖିବା ଚାଲନ୍ତୁ ମୋ ମାର କେମିତିକା ଶାଢ଼ୀ ଅଣା ହେଇଛି।
ମା, ଭଲ ଦେଖାଯାଉଛି ନା?
ମେହେନ୍ଦି କଲର୍ ଆଉ।
ହୁଁ।
ହାତୀ ଗୁଡ଼ା ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ ଦେଖାଯାଉଛି ନା ଶାଢ଼ୀଟା?
ବଢ଼ିଆ ହେଇଛି।
ଏ ଦେଖ, ଏଇ ଦେଖ ଶାଢ଼ୀଟା।
ଗା ଏ ଭଲ ହେଇଛି।
ଫିଟିଂ ଫାଟିଂ ସୁଟିଂ ସାଟିଂ।
ଫିଟିଂ ଫାଟିଂ ସଟିଂ ସାଟିଂ।
ଲୋ ବାପ, ଫିଟିଂ
ଫିଟିଂ ଫାଟିଂ ସୁଟିଂ ସାଟିଂ।
ଫିଟିଂ ଫାଟିଂ ସୁଟିଂ ସାଟିଂ।
ଫାଟିଂ ସୁଟିଂ ସାଟିଂ କିସ
ଆଜିକାଲି
ତ ଆମ
କହୁଥିଲେ ନା।
ବାହାରୁଛି ଶାଢ଼ୀ।
ଜେଜେମା ଅଛି ନା ହିନ୍ଦୀ, ଯେହେତୁ ସେଦିନ ଯେହେତୁ ଅ ଆ ଶିଖିଥିଲେ, ତ ସାଙ୍ଗେ ସାଙ୍ଗେ ହିନ୍ଦୀ କତିକି ଚିଲା ମାରିଦେଲା ଆଉ।
ଏକାଥରେ ଇଂଲିଶ।
ସବୁଠାରୁ ମତେ ତ ଜେଜେମା ଶାଢ଼ୀଟା ଭଲ ଦେଖାଯାଉଛି।
ହଁ, ମତେ।
ମତେ ବି।
ଜେଜେମା ଶାଢ଼ୀଟା ବଢ଼ିଆ ହେଇଛି। ତା କେଟଲଗଟା ବି ବଢ଼ିଆ ଦେଖାଯାଉଛି।
ହଳଦୀ ବସନ୍ତ,
କେଟଲଗ ଯାହା ଶାଢ଼ୀ ସେଇଆ।
ହଁ, ହଳଦୀ ବସନ୍ତ ଚଢ଼େଇ ତୁ ହେଲ ହଳଦୀ ମୁଇଁ ଲୋ ବାପ।
ଆଜ୍ଞା। ଆ ଜେଜେମା ହଳଦିଆ ଶାଢ଼ୀ ପିନ୍ଧିକି ଅଛି ନା ଗଛରେ ଅଛି ନା ବସିବ।
ହଳଦୀ ବସନ୍ତ ଚଢ଼େଇ ମୁଇଁ ଲୋ ହଳଦୀ।
ମୁହିଁ।
ଦେଖିଛୁ, ତା ନେଇକି ଶାଢ଼ୀ ଅଣା ହେଲାଣି ବୋଲି ସେ କହିଲା।
ହଳଦୀ ବସନ୍ତ ଚିଟ ଶାଢ଼ୀ ଲୋ ତତେ ଭା।
ଏ ହଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ।
ହଁ।
ଏ ସୋରିଷ ଫୁଲିଆ, ଏ ସୋରିଷ ଫୁଲ ପଡ଼ିଛି ତତେ ଭାରି ମାନଇ।
ସୋରିଷ ଫୁଲିଆ ଚିଟ ଶାଢ଼ୀ ଲୋ ତତେ ଭାରି ମାନଇ। ଏଟା ଦେଇଦେ ମତେ।
ନେଇଯିବ ବାବା, ଏଟା ବି ରଖିତେ ଦେବନି କହୁଛି, ଏଟା ବି ମତେ
ଓ
ନା,
ଦେଇଦିଅ।
ବାପ,
ମନ ନାହିଁ।
ମୋର ନାହିଁ।
କାହିଁକି ନା ଜେଜେମା।
ଶାଢ଼ୀ ତ ପିନ୍ଧିବ, ଏଟା ନେଇ କିସ କରିବ?
ସେଟା ନେଇ ରଖିଦେ।
ଆରେ ନାଇଁ, କବାଟରେ ମାରିବେ।
କବାଟରେ ଟିକେ ମାରିଦେବି ଛାଡ଼େ।
ତ ଯେହେତୁ ମୋର ଏଇ ଶାଢ଼ୀ ଆଇଛି, ଯେହେତୁ ଦେଖନ୍ତୁ
ଛାଡ଼େ, କବାଟ ମାରିଲେ ଦେଖିବି।
ତ ଜେଜେମା
ଏଇ ରଙ୍ଗଟା ଆଣିଛି, ଏଇ କଲର୍।
ଡିଟୁ କଲର୍।
ସେ ଠାକୁର କତିକି ପିନ୍ଧିକି ଯିବ ବୋଲି ସେ ଗୋଟେ ଆଣିଛି। ମୁଁ ତମେ ବେଶୀ ଠାକୁର ମାକୁର ପୂଜା କରୁଛ ନା, ଆଉ ତମର ବେଶୀ ଟିକେ ଉପାସ ବାର ବ୍ରତ ବେଶୀ। ତାଙ୍କର ସବୁବେଳେ ଧଳା ଶାଢ଼ୀ ପିନ୍ଧୁଛନ୍ତି, ଆଉ ହଳଦିଆ ଶାଢ଼ୀ ବି ନାହିଁ। ଅଛି ନା ତମର?
ନା।
ହଳଦିଆ ଶାଢ଼ୀ ବି ନାହିଁ, ସେଇ ସବୁ ଗୋଟେ ଆଣିଛି।
ମା, ଜେଜେମା ଯଦି ଏ ଶାଢ଼ୀଟା ପିନ୍ଧିଲା, ତାହେଲେ ଇଏ ତ ମୋ ଜେଜେମା ମେକଅପ୍ ନେଇଗଲେ ମୋ ଜେଜେମା ଏଇଠି ଦେଖାହବ।
ମେକଅପ୍ ଦେଇଦେବୁ ରଜ ଦିନ।
ହଁ, ମତେ ଅଛି ସବୁ ଜିନିଷ।
ସବୁ ଜିନିଷ ଅଛି। ଏଇ ଶାଢ଼ୀଟା ରଜ ଦିନ ତ ଜେଜେମା ପିନ୍ଧିଲା ପରେ ଆଉ ମେକଅପ୍ ଦେଇଦେବୁ।
ଏ କାନ ଫୁଲ ନାଇଁ ଦେମି, ଟିକିଲି ନାଇଁ ଦେମି, ମେକଅପ୍ ନାଇଁ ଦେମି,
ହଁ, ପୁରା ମେକଅପ୍।
ଦେଖିବା ଏଇ ବୋଉଟା କେତେ ଦେଖାଯାଉଛି।
ଲାଷ୍ଟକୁ ମୋ ଜେଜେମା ଲିପଷ୍ଟିକ୍ ନେଇକି ବୁଲିବ।
ଇସ୍, ତ ଜେଜେମାର କି ଖୁସି ହେଲା।
କହିଲେ ନ ସରେ ମୋ ଜେଜେମାର ଖୁସି।
ନା, ତ ଜେଜେମା ମନ ଆଜି ଭାରି ଖୁସି। ପୁଣି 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 ତ ବାବା ଆସିନେ ବାହିରୁ ପୁଣି ଗୋଟେ ମିଳିବ।
ଏ ଶାଢ଼ୀ ଦେଖି ପୁଣି ଗୋଟେ ମିଳିବ।
ଏଥର ଆରଥର ଯୋଉ ବାବା ଆଇଲେ ଗୋଟେ ଆଣିଥିଲେ, ଆଉ
ହଁ,
ଆଉ ମଝିରେ ବାବା ଯୋଉ ପଳେଇଲା ପରେ ସେତେ ଗୋଟେ ଦେଇଥିଲେ,
ହଉଛି ସେଥିରେ ଗୋଟେ ବି ମିଳିଥିଲା।
ଏବେ ଗୋଟେ ଦେଲେ, ତାପରେ ବାବା ଫେର ଆସିବେ, ସେତେବେଳେ ଗୋଟେ ଦେବା।
ପୁଣି ବାବା ଆସିଲେ ଗୋଟେ ମିଳିବ।
ସେତେବେଳେ ଗୋଟେ ଦାମିକିଆ ଶାଢ଼ୀ ଦେବା ହଉଛି 700।
ଦେଇଥିଲି ଗୋଟେ ଦାମିକିଆ ସମ୍ବଲପୁର ଦେଇଥିଲି ବା, ସମ୍ବଲପୁର ଦେଇଥିଲି ନା ମୁଁ।
ହୁଁ।
ସେଇଟା ପିନ୍ଧି।
ହଁ।
ମତେ ଖୁସି ନା, ଖୁସି ନା, ଗୋଟେ ହସ, ଗୋଟେ ସ୍ମାଇଲ୍, ଗୋଟେ ସ୍ମାଇଲ୍, ଗୋଟେ ସ୍ମାଇଲ୍ ଦରକାର, ଗୋଟେ ସ୍ମାଇଲ୍ ଦରକାର।
ହଁ, ମତେ ଗୋଟେ ବ୍ୟାଗ୍ ଗଳେଇ ଦଉନୁ।
ଜେଜେମା ଇମିତିକା ହସିଦେ, ଇମିତିକା।
ଏ ଗୋଟେ ସ୍ମାଇଲ୍।
ସେଇଟା ଗୋଟେ ବ୍ୟାଗ୍ ଆଣ।
ହଉ, ସେଇ ଖୁସିରେ ଜେଜେମା ଗୋଟେ ଗୀତ ଗାଇଦବ।
ହଁ, ଗୀତ ଗୋଟେ ଆମେ ବସିକି ଶୁଣିବା।
ହଳଦୀ ବସନ୍ତ।
ହଳଦୀ ବସନ୍ତ ଚଢ଼େଇ ଟିଏ ଲୋ ହଳଦୀ ମୁଖୀ।
ହଁ, ଭୁଲ ଗାଇଲୁ।
ସୋରିଷ ଫୁଲିଆ।
ହଳଦୀ ବନିଆ ଚିଟ ଶାଢ଼ୀ ଲୋ ତତେ ଭାରି ମାନଇ।
ଓ, ପୁରା ଆଇବ୍ରୋ ଟେକି ଦଉଛେ, କିସ ଗାଉଛେ, ଆଇବ୍ରୋ ଟେକି ଦଉଛେ, ଏମିତିକା କରିଦଉଛି ଗୋଟେ, ଏମିତିକା ଏମିତିକା।
ଆହୁରି ଅଛି କିସ ଆଉ?
ତମେ ରଜ ଦିନ ମେକଅପ୍ ନବ ଆଉ ତମ ଚୁଟିକି ଟିକେ କଲର୍ କରିଦେବା।
ଚୁଟି କଲର ହବ, ନାକ ଫୁଲ ନାହିଁ।
ଜେଜେମା ଖୁସି ନା?
ବାବା ଧୂଳି ଧୂଳି ଲଗେଇଥିଲେ।
ତୋର ତ ଦିଟା ପ୍ୟାଣ୍ଟ ଆଇଛି, ତୁ କେତେ ଖୁସି?
ବାବା, ସେ ଗଛଟା କିଏ ମାରିଗଲା।
ତୁ କେତେ ଖୁସି?
ଠିକ ପେଟି ମାଙ୍କଡ଼, ପେଟି ମାଙ୍କଡ଼ ଠାରୁ ହୀନ ଦେଖାଯାଉଛି।
ରହିଥା, ତୋର ଯେ ଦିଟା ପ୍ୟାଣ୍ଟ ଆଇଛି, ତୁ କେତେ ଖୁସି?
ହଁ, ସେ ହଉ।
ମୁଁ ଖୁସି ନା।
ଆଉ କେଟୁକୁ ଗୋଟେ ପଣସ ଘିନି ଆଣିଲାଣି ରଜ ପାଇଁ।
ଇଏ କଣ୍ଟା ଜଣକ ହେଇଛି ନା।
କିଏ?
ରଜ ପାଇଁ ଆଇଲା ଭାର।
ଦ ଦ ଦ ଦ ଦ
ଧର ମାମା, ଧନ୍ୟ ମାମା, ଧନ୍ୟ। ପାଚି ହେଇଛି, କଚାର ଦେଲେ ଫାଟିଯିବ।
ମୋ ଗୋଡ଼, ମୋ ଗୋଡ଼।
ତା ଗୋଡ଼ରେ ପକାନା, ତା ଗୋଡ଼ରେ ପକାନା।
ତା ଗୋଡ଼ରେ ପକାନା।
ଫାଟିଗଲା ତା ଗୋଡ଼।
ଠେଲିଦେଲା।
ବାପା, କେତେ ଟଙ୍କା ନେଲା? ପାଚି ହେଇଛି ନା?
ହଁ, ପାଚିଯିବ।
ପାଚି ହେଇଛି।
ଆଜି କାଟିଦେବା ନା?
ନା ନା।
ଆଉ
ନାନା ତ କାଲିକି ରହିବନି।
ଆଜି କାଟିଦେବା। ନାନା କାଲି ଆଜି କାଟିଦେବା। ତ ନାନା ବର୍ତ୍ତମାନ କାଲି ନୁହେଁ ତ।
ଦେଖିପାରୁଥିବେ, ନାନା ବର୍ତ୍ତମାନ ଏବେ ମ୍ୟାଗି କରିବା ଲାଗିଯାଇଛି। ମ୍ୟାଗି କରି ମୋତେ କେତେବେଳେ ଖାଇତେ ଦେବୁ? ହଁ,
ସଇଲାଣି, ଆଉ ଟିକେ ଅଛି।
ଏଠି ଇଏ ବି ଏଠି ପରିବା କାଟିବା ଲାଗିଛି। ଦୁଇ ଜଣ ମୋତେ କେତେବେଳେ ଖାଇତେ ଦେବ?
ଖାଇବ ତ ଛାନିଆ।
ଦାନ୍ତ ବସିକି ରହିଛି।
ଛାନିଆ କାଁ ଖାଇବ?
ଛାନିଆ, ମୋତେ ଭୋକ ଲାଗିଲାଣି।
ହଁ, ତତ ଖାଲି ରାତି ପାଇଲା ବେଳକୁ ଖାଲି ଭୋକ ଲାଗି ଯାଉଛି ଆଉ।
ଆଉ
ନାନା କରିସାରିଲା ନା ଦେଖନି।
ହସୁଛୁ ଏଠି ନ କରି ହସୁଛୁ।
ମ୍ୟାଗି ଆଉ ନାନା ଘମାଘମ ଲଢ଼େଇ ଚାଲିଛି।
ଇସ୍, ଘମାଘମ ଲଢ଼େଇ ଚାଲିଛି ମ୍ୟାଗିର, ଆଳୁର। ବର୍ତ୍ତମାନ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କ'ଣ କ'ଣ ସବୁ ପଡ଼େ ମୁଁ ଜାଣିନି।
ନାନାର ଘମାଘମ ଲଢ଼େଇ ଚାଲିଛି ନାନାର ମ୍ୟାଗି।
ତ ଖୁର୍ସୁଣୀ କଢ଼ାର ଘମାଘମ ଲଢ଼େଇ ଚାଲିଛି। ତ ଏଠି ପରିବା, ପନିକି, ପପିଆ, ଆଳୁ, ବିଲାତି, ନାଡ଼ି ଘମାଘମ ଲଢ଼େଇ ଚାଲିଛି। ତ ଲଢ଼େଇର ବର୍ତ୍ତମାନ ଫାଷ୍ଟ କିଏ ହେଉଛି ଦେଖିବା।
ଫାଷ୍ଟ କା ପାଳି ପଡୁଛି?
ଫାଷ୍ଟ ବୋଧେ ଲାଗିବ ପପିଆ ପାଳି। ଓ ପପିଆ, ତା ମୁହଁକୁ ଦେଖନ୍ତୁ।
ନାନା ତିଆରି କରୁଛି।
ଏଟା ଆମ ନାନା ତିଆରି କରିଛି।
ପପିଆର ମୁହଁ କରିଛି ନାନା। ମେହେନ୍ଦିର ତାକୁ ସବୁ ତା ଆଖି, କାନ, ନାକ ସବୁ କରିଛି। ତ ନାନା
ଭଲ ହେଇଛି। ପପିଆ ତ ହସୁଛି ତ ଆଉ।
ପପିଆ ହସୁଛି।
ମଣିଷର ଆଖି କାନ ଅଛି, ପପିଆର ନାହିଁ ନା?
ପପିଆ ହସୁଛି ଠୁଢା ହେଇକି।
କହୁଛି ମୋତେ କାଟନି, ମୋତେ କାଟନି।
ପପିଆଟା ଦେଖିବା ପାଚିଛି ନା?
ଏଟା ଏସ୍ ପାଚିଯିବେ।
ହଁ, ପାଚିଛି। ଓ।
ଓ।
ବଢ଼ିଆ ଲାଗିବ ଏଇଟା ଖାଇଲେ।
ଏ ମା, ଏଠି ଚୁପ୍ ଚୁପ୍ ଉଜାଡ଼ି ଖାଇସାଇଲାଣି।
ଭଲ ନା?
ବୁଝିଲ ନା, ଏଠି ଚୁପ୍ ଚୁପ୍ ଖାଇସାଇଲାଣି।
କରୁ କରୁ ଖାଉଛୁ।
ଟିକେ ଖାଲି ଚାଖିନି କେମିତି ନାଗୁଛି।
ଆଗନି ଆଗନି। ହଁ, ଚୁପ ଚୁପଟରା ଆଉ।
ନା, ଟିକେ ଖାଲି ଚାଖିନି କେମିତି ନାଗୁଛି।
ନା, ତ ନାନା ଭାଗ ଆଉ ନାହିଁ।
ଆଉ ନାହିଁ।
ତ ନାନା ଭାଗ ଆଉ ନାହିଁ, ସେ କରୁ କରୁ ଖାଇସାରିଲାଣି।
ଆଉ ନାହିଁ।
ସବୁ ଖାଇଦେମି ଏଇଖିଣି, କେହି ମା ପୁଅ ଖାଇତେ ପାଇବେନି।
ଉଛିନା କଡ଼ା ଟେକି ନେଇ ପଳେଇବି, କୂଳ ପଟରେ ବସିକି ଖାଇବି। ସତ ନା? ହଉ, ଦି ଜଣ ରୋଷେଇ କରିକି ମୋତେ ଜଲ୍ଦି ଖାଇଦେଇ ଦିଅ।